ଏଇ ଶୁଣିଲୁ, ଏ ରହ ବେ, ଏଇ ଏଇ ଶୁଣିଲୁ, ଦେଖ ବେ, ଦେଖ।
ଏ ଭାଇ।
ସାର୍ଟ ଟା କେମିତି ହେଇଛି?
ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି।
ବି କଲର ଛାଡିବନି।
ଆଫ୍ରିକାନ ସାର୍ଟ ଟା।
ଏ ଭାଇ, ଭାଇ।
ଯାଇଥିଲୁ ନା କଣ?
ଏ ଭାଇ, ଆରେ ଦାସ ବାବୁ ଦେଖା ହଉନାହାନ୍ତି କଣ? ତାଙ୍କ ଭିଡ଼ିଓ ଭାଇରାଲ ଗଲା, ଚକୋଲେଟ ଖଣ୍ଡେ ଦେଲେନି ଭାଇ, ମିଠା ଛାଡ଼ ଦୂର କଥା।
ତୁ ଚକୋଲେଟ ଖାଇବୁ ବୋଲି ଆଟେଣିକିଆ ବଇଛୁ?
ସେ ତ ଦଉନାହାନ୍ତି ଆଉ।
ଯଦି ଖାଇବୁ ଚିକେନ ଖାଇବୁ ନା ଚକୋଲେଟ?
ତୁ ଏତେ ତଳକୁ ଖସିଲୁ ନା? ଚିକେନ ଗୋଟେ ଆଜିକାଲି ଖାଇବା ଜିନିଷ? ସମସ୍ତେ ଖାଉଛନ୍ତି ଚିକେନ। ଚିକେନ ବା ପଇସା ବୋଲେ ଚିକେନ ଖାଇବୁ ଯଦି ଦେଶୀ ଖାସି ମାଂସ, ମଟନ ଖାଇଲେ ଭଲ, ବୁଝିପାରିଲୁ?
ଦାସ ବାବୁ ଦେବେ?
ଆରେ ସେ ଦେଇପାରିବେ ତ?
ଦେବେନି? ଭିଡ଼ିଓ ଭାଇରାଲ ହଉଛି ଏତେ ଏତେ, 5000 ସବସ୍କ୍ରାଇବ, 10,000 ସବସ୍କ୍ରାଇବ, ଭ୍ୟୁଜ ଯାଉଛି 1500, ଏମିତି ଯାଉଛି। ଆଉ ସାମାନ୍ୟ ଖାସି ମାଂସଟା ଦେଇପାରିବେନି? ଦେବେ।
ଦାସ ବାବୁ ତ ଦେଖା ନାହିଁ, ଆଉ କୁଆଡୁ ଦେବେ?
ଦେଖା ନାହିଁ।
ହଁ।
କାଲି ହୋଲିଟା।
ହଁ।
କାଲି ହୋଲିଟି।
ହଁ।
କାଲି ହୋଲିଟା।
ମୋର ମନେ ନାହିଁ।
କ୍ୟାଲେଣ୍ଡର ଦେଖିଆ, କାଲି ହୋଲିଟା।
ଚଟଣି ପକେଇଦବା।
ଆଜି ଚଟଚଟି ପକେଇଦବା ଆଉ।
ଚାଲ ଆଉ।
ଖାସି ମାଂସ ଟିକେ ଖାଇଦବା, କାଲି ହୋଲି ଖେଳିବା, ହେଲା?
ଦାସ ବାବୁ ଦେଖା ଦଉନାହାନ୍ତି କାହିଁ, କୁଆଡୁ ତ ଦେଖା।
ଆସିବେ, ଆସିବେ, ଘର ଭିତରେ ଅଛନ୍ତି, ଆସିବେ। ହେଲା, ଆସିବେ ଆଉ ଘର ଭିତରେ ଅଛନ୍ତି, ଆସିବେ, ବ୍ୟସ୍ତ ହନା, ଆସିବେ। ଆରେ ବସୁନୁ।
ବସି ପଡୁଛି, ବସ।
ହଁ, ବ ବ। ଆରେ ଶୁଣୁ।
ହଁ, କୁହ।
ଦାସ ବାବୁ ଆସନ୍ତୁ ନ ଆସନ୍ତୁ, ଏଇଠି ଆମେ ବସିବା। ସେ ଯେତେବେଳେ ଆସନ୍ତୁ ଆସନ୍ତୁ, ଦେଖା ଅଛି, ଆସନ୍ତୁ। ଆମେ କଣ ଡରିଛୁ?
ପାଖରେ ତ ଘର।
ଏ ଘର ତ ଏଇଠି, ଆସୁଥିବେ ଆଉ। ଆସନ୍ତୁ, ଆସନ୍ତୁ।
ଏ ଭୋଜି ଖାଇବା ପଳେଇ ଆସିବୁ ରେ।
ହବ ଯଦି ଆସିବୁ, ହେଲା, ହବ ଯଦି ଆସିବୁ।
ହ୍ୟାଲୋ, ହଁ, ଆରେ କାଲି ପରା ମୋର ଥିଲା, ମୁଁ ଆଉ ଗାଡ଼ିଟା ଫେଲ୍ ହେଇଗଲେ ତ ଯାଇପାରିଲିନି। ଆଜି ନିଶ୍ଚୟ ଯିବି, ବ୍ୟସ୍ତ ହନି, ମୁଁ ଯାଇକି ସିଧା ପହଞ୍ଚିଯିବି, ମୋ କାମ ମୁଁ କରିବି, ହେଲା। ତମେ ଭାବୁଛ କ'ଣ ମୁଁ ଏତେ ଓଲା? ମୁଁ ଆସିବି ପରା କହିଲି। ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ହଉ, ମୁଁ ଟିକେ ମୋ ପିଲା ପାଖକୁ ଯାଉଛି ଟିକେ।
ଆରେ ଏଇଠି ବା ଦାସ ବାବୁ, ନମସ୍କାର।
ହଁ, ମୁଁ ରଖୁଛି ଟିକେ, ରଖୁଛି, ରଖୁଛି। ହଉ।
ଆରେ ହଜିଲା ବଳ ତ ଖୋଜିଲା ଟିକେ ଆଉ। ଆସନ୍ତୁ, ଆସନ୍ତୁ।
ସବସ୍କ୍ରାଇବର 5000।
ଆଚ୍ଛା, ଦାସ ବାବୁ।
ଭାଇରାଲ ହେଇଗଲା ଦାସ ବାବୁ।
ଆପଣ ତ ଭାଇରାଲ ହେଲେ।
ହଁ।
ଆପଣଙ୍କର ତ ଭ୍ୟୁଜ ଗଲା। ଆପଣଙ୍କର ତ ସବସ୍କ୍ରାଇବ ଗଲା, ଆଉ କାହିଁ କିଛି ଭୋଜି ଭାତ ନାହିଁ, କିଛି ନାହିଁ। କଣ ପିଲାମାନେ ଆଶା କରୁଛନ୍ତି ଖାସି ମାଂସ ଖାଇବେ ବୋଲି?
ତା ମା ମୋରିକିନା, ଆରେ ମୋର କୋଉ ଭ୍ୟୁଜ ପଡ଼ିଛି? ମୋର ତ କିଛି ନାହିଁ ପରା।
କଣ, ଆମେ ସବସ୍କ୍ରାଇବ କରିଛୁ, 5000 ଭ୍ୟୁଜ ଗଲାଣି ଭିଡିଓରେ।
ଏବେ ତାହେଲେ କଣ କହୁଛ, ମୁଁ ଚକୋଲେଟ ଦେଲେ କଣ ଚଳିବନି?
ଚକୋଲେଟ ଖାଇକି ପାଟି ମିଠା ହେଇଗଲାଣି, ଡାଇବେଟିସ୍ ଅଛି।
ଆଉ ତାହେଲେ ଗୋଟେ କାମ କରିବା।
ଡାଇବେଟିସ୍ ଥିଲା ବୋଧେ।
ତ ଏଇ ତ ଛାଡ଼ିବେନି କିଛି ଜଣା ପଡୁଛି, କଣ କରିବା? ହଉ, ଗୋଟେ କାମ କର, ମୁଁ ସେଇ ଟିକେ ଖାଲି ଅରୁଆ ଭାତ ଟିକେ, ବାଇଗଣ ଟିକେ, କାକୁଡ଼ି ଟିକେ।
ଇଏ କଣ ବୋଲବମ କଣ ଶ୍ରାବଣ ମାସ ପଳାଇଲେ ନା କଣ?
ଭାଇ, ମଟନ ଖାଇବା କହିଥିଲୁ, କାଇଁ ମଟନ?
ଆଉ ସେଟା ପରା ଇଏ ଜିନିଷ ଗୁରା ଖାଇଲେ ଦେହ ଖରାପ ହବ।
ଆରେ ହେ, ଆମେ ଭାବୁଥିଲେ ଖାସି ଖାଇବୁ, ଇଏ ଚଲା ବୋଲବମ ମାସର ଦେଲେଣି କଣ କହିଲୁ, ଅରୁଆ ଡାଲମା। ହଉ, ଭାଗ୍ୟରେ ଥିଲେ ଅରୁଆ ଡାଲମା ମିଳେ, ଯଦି ଖାସି ନ ହଉଛି ବାଇଗଣରେ କାମ ଚଳେଇ ଦବା ଆଉ। ହଉ।
ଯା, ମୋ ପିଲାର ସବୁ ବୁଦ୍ଧିମତ ଅଛନ୍ତି। ହଉ, ତାହେଲେ କାହିଁ ଡେରି, ତାହେଲେ ଚାଲ ଏଇନା କରିଦବା।
ଆଉ ତାହେଲେ ଭୋଜି ଆଜି ଦେଇଦେଲେ ଭଲ ହୁଅନ୍ତା।
ହଁ, ଦେଇଦେବି, କିଛି ଅସୁବିଧା ନାହିଁ। ଇଏ ଗୋଟେ କଥା।
କୋଉଠିକି ଯିବୁ?
ହଁ।
କୋଉଠିକି ଯିବୁ?
ଏ ଆମ ଗାଁ ଠାକୁରାଣୀ ପାଖକୁ ପଳେଇବା।
ଖାଇକି ବାଇଗଣ ଖାଇବା।
ହଁ, ଚଳିବ ଆଉ।
ଚଳିବା ଆଉ, ଚଳେଇ ଦବା ଆଉ।
ମୋରି ପିଲା ଯଦି ମତେ ତଣ୍ଟି ଚିପିବ, ତାହେଲେ ମୁଁ ଆଉ କୋଉଠି କଣ?
ହଁ, ହଉ, ତମେ ବାଇଗଣ ଦିଅ କି ଖାସି ଦିଅ, ଦିଟାକ ମାଉଁସ।
ଗୋଟେ ବୁଝିବା ପିଲାଟା ବୁଝିଗଲା।
ଆଳୁ ପଡିବ ତ?
ତମେ ଯାହା ପକଉଛ ପକା, ମୁଁ ରାଜି ଅଛି। ବୁଝିବା ପିଲା ବୁଝିଗଲା।
ଗୋଟା ପକେଇବ।
ହଉ, ଦାସ ବାବୁ।
ହଁ।
ମୋର ମିଟିଂ ଟାଇମ ହେଇଗଲାଣି।
ହଉ।
ତମେ ପିଲାମାନଙ୍କ ସହିତ କଥା ହୁଅ, ମୁଁ ଆଇକି ହଁ।
ତାହେଲେ ଯିବା। ହଁ, ହଉ, ଚାଲ।
ଖୁସି କରିଦେଲେ ମ।
ଭଲ କଲେ। ଆଜି ଚୁଠା ବୁଢ଼ା ଦଉନଥିଲା ପରା, ଆଜି ମାଗିଲା କଣ ଦେଲା। ହଉ, ପ୍ୟାକ୍ ବନଉଛି। ପାଣି ମିଶାନି, ବିନା ପାଣି। ପାଣି ମିଶାଇଲେ ନିଶା ହଉନି ମଦରେ।
Denied.
ଦାସ ବାବୁଙ୍କର ଆଜି ଅରୁଆ ଡାଲମା ଭୋଜି ହଉଛି ପରା ମନ୍ଦିରଟି। ସ୍ମଲ୍ ସ୍ମଲ୍ ପ୍ୟାକ୍ ଗୋଟେ ଗୋଟେ ନବ। ଆଜି ଭାଙ୍ଗ ଖାଇ ଦେଇଛି ଲକ୍ଷ୍ମୀ ନାନୀ ପୁଅ। ମନା କରୁଥିଲି ଭାଙ୍ଗ ଖାଆନି, ସିଗାରେଟ୍ ଆଣିବୁ, ମୋ କଥା ଶୁଣିଲାନି।
Run.
ଆଉ ଆମ ଜିତୁଲିଟୁ ଆଇଲେ ନା ନାଇଁ ଖାଇବାକୁ?
ଯାଇଛନ୍ତି ଲାଷ୍ଟକୁ ବାସନ କୁସନ। କଣ ନିଶା ହେଇଗଲା ନା କଣ?
ନା, ମତେ ନିଶା ହେଲାଣି।
ଖାଇବୁନି?
ଆଉ ମୁଁ କିଛି ଡାଲି ଭାତ ଖାଇବିନି। ସେ ଦାସ ବାବୁ ଯାହା କହୁଛି କହୁ।
ଡାକିଲେ ଡାକିବେ, ନ ଡାକିଲେ ନ ସେ
ସେ ବଢିଆ ଯେ ଯାହା କହ, ମୁଁ କିଛି କଥା
ଆଉ ରଫଟ ଗୋଟେ ଆ ପାଇଁ
ତାଙ୍କ ଭଳିଆ ଚୋଠା ଲୋକ ଦେବେ ହେଲେ
ଏମିତି ହଉ।
ଆଉ ତାଙ୍କ ଘର ପାଖରେ ଯୋଉ ଜିତୁଲିଟୁ ଦୁଇ ଭାଇ ରହିଛନ୍ତି ଭୋଜି ଖାଇବାକୁ
ସେ ସବୁବେଳେ ଆସିକି ଭୋଜି କାର୍ଯ୍ୟରେ ମାଜା ମାଜି
ଭଲ, ଦି ଭାଇ ଭଲ ପୁରା
ହେଲା। ନିଶା ଦ୍ରବ୍ୟ ଖାଉନି, ପାଉଡର ଫାଉଡର କରି ଆସୁଛନ୍ତି ବାସନ କୁସନ ମାଜା ମାଜି କରୁଛନ୍ତି।
ସେ ତା ବୋଉ କହୁଛି, ମମି ମମି, ଟିକେ ଚାଖଣା ଆଣିଦେଲୁ। ନିଜକୁ କହୁଛି କଣ।
ଆରେ ଏ ମଦ ଖାଇକି ମାତାଲ ଗଲେଣି। ଆରେ ଉଠ ଉଠ, ଖାଇବା ହେଇଗଲାଣି। ଆରେ ଉଠରେ, ତମେ କାହିଁ କେମିତି ପଡିଛ? ଯୁଆଡେ ଗଲେ ଖାଲି ମଦ ପିଇଲେ। ହେଇ, ଆରେ ଆରେ ଉଠ ଉଠ, ହେଇ ଉଠ ଉଠ, ତ ଖାଇବା ଚାଲ, ଖାଇବା ପୁରା ହେଇଗଲାଣି।
ଉଠୁ ମଙ୍ଗ ଭାଇ, ଉଠୁ ଭାଇ, ଉଠୁ।
ହେଇ, ଆରେ ଉଠୁନ, ଯୁଆଡେ ଗଲେ ଖାଲି। ଏ ମଙ୍ଗୁ, ଆରେ ଉଠୁନ, ସେଟା ବା ଖାଇବା ହେଇଗଲାଣି।
ହଁ ଦାସ ବାବୁ,
ତମେ ଯୁଆଡେ ଗଲ ଖାଲି ମଦ ପିଇଲ, ଯୁଆଡେ ଗଲ ମଦ ପିଇଲ।
ଦାସ ବାବୁ, ତମେ ରେଡି ଲୋକ, ତମେ ରେଡି ଲୋକ।
ହଉ ହଉ, ଆସ, ଉଠ ଉଠ ଉଠ, ଆରେ ଉଠ ଉଠ ରେ ଉଠ। ନାଇଁ, ତତେ କମ ନିଶା ହେଇଛି। ହଁ, ଏ କାଳିଆ, ଚାଲ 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 ଚାଲ।
ହଁ, ଚାଲୁନ।
ଯୁଆଡେ ଗଲେ ଖାଲି ପିଇଲେ, ଯୁଆଡେ ଗଲେ ଖାଲି, ଆଉ କିଛି ମାନିଲେନି କିଛି ନାହିଁ। ଯୋଉଠି ପାଇଲେ ସେଇଠି ଗଡ଼ିଲେ, ଯୋଉଠି ପାଇଲେ ସେଇଠି ଖାଇଲେ।
ଖାଇବା ହେଇଗଲାଣି।
ଖାଇବା ସବୁ ହେଇଗଲାଣି, ତମେ ଆସ ଖାଇବ, ଆଉ ଡେରି କରନି।
ଖାଲି ଲୁଟି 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 ଗଲେ ଲୁଟି।
ହଁ, ସେମାନେ ସବୁ କାକୁଡ଼ି ଯାଉଛନ୍ତି।
ହଁ, ଖାଇବା ସରିଲା ପରେ କଣ ବାସନ ଦିଟା ମାଜିଦେବେ।
ଆରେ ତମେ ଆସ ଆସ, ଡେରି ହେଇଗଲାଣି, ଆସ ଆସ।
ଟିକେ ଚାଖଣା ଆଣୁନ।
ମୁଁ ଚାଖଣା ନେଇକି ଆସିବି, ଚାଖଣା ମୁଁ ନେଇକି ଆସିବି। ହଉ ତାହେଲେ ତମେ ବସ୍ତା, ମୁଁ ଚାଖଣା ନେଇକି ଆସୁଛି।
ହଁ, ସବୁ ଅଧିକା ଆଣିବ।
କାହିଁ ସେମିତି ଲାଗିଛ?
ତମେ ଉଠିଯାଅ, ତମେ ଉଠିଯାଅ।
ତମେ କାହିଁ ଲାଗିଛ? ଓ ରହ ଟିକେ, ରହ। ଓ
କାଳିଆ, ତୋର ପୁରା ଇଞ୍ଜିନ ଚାଲିଛି, ଚଲା ଚଲା ଇଞ୍ଜିନ ଚଲା।
ତାକୁ ଟିକେ ଦିଅ, ତାକୁ ଟିକେ ଦିଅ।
ସକାଳୁ ତୋର ଖାଲି ବକର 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 ହଉଛି, ଟିକେ ଚୁପ ରହୁନ।
ନା, ତୋର ଇଞ୍ଜିନ ଚାଲିଛି ବା।
ପାଟି କରନି, ଖାଇଲା ବେଳେ ପାଟି କରିବନି, ପାଟି କରନି।
Silence, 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 silence ଟିକେ ଦିଅ।
ଧନ୍ଦା କରୁଛନ୍ତି, ମୁଁ ଜାଣିଛି, ତୁ ପାଟି କରନି। ସଦାବେଳେ ଖାଲି ଆସିଲା ବେଳକୁ ଗଜର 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 କି ଗୋଟେ ଭୋଜି ଦେଲି। ପାଟି କରନି।
କହିଥାନ୍ତି ଯେ ନାଇଁ ଥାଉ, ଚଳିବ।
କିଛି କରେଇଦେବିନି ଖାଲି ଯାହା ହଉଛନ୍ତି ମୋ ମୁଣ୍ଡ କଣ କରିସାରିନି। ଓ କି ଭୋଜି ଗୋଟେ ଦେଲି ଯେ ଖାଲି ମଉସା ଅମକ ସମକ ଢେଙ୍କି ମାଇଗାଡ଼ି, ମୋ ମୁଣ୍ଡ କିଛି କାମ କରିବ, ମୁଁ ଛାଡ଼ି ପରେ ପଳେଇବି। ତମେ ଯାହା କରୁଛ କର। ଓ ଖାଲି ତ ଖାଲି ଗଜର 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 ହେଇକି ମଣିଷ କି କାଉଲୁ ବାଉଲୁ ହଉଥିଲେ ବାବା। ଏତିକି ଆଉ ଦେବି?
ହଁ। ନାଇଁ।
ଖା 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 ଖା।
ଅଳପ ଅଳପ ଦିଅ, ଅଳପ।
ଆଁ?
ଅଳପ।
ନାଇଁ ମ, ତୁ ତ ଖାଇବ ଅଳପ କଣ? ନେ ନେ ଖା ଖା। ଓ ଓ ମଣିଷ କି କଦର୍ଯ୍ୟ ହେଲାଣି ବାବା। ଓ ପୂଜା ହେଇଗଲେ।
ବାବୁ, ଏବେ ଖାଇବାକୁ ମିଳିବ।
ତା ମା ଆମର ଏଇ ସମୟରେ ଆସିଲା। ହଁ, ବସ ବସ, ସେଇଠି ସେଇଠି ବସ, ବସ। ଠିକ ସମୟରେ କଣ କହିବି? ହଉ, ଅତିଥି ହଉଛନ୍ତି ଭଗବାନ।
ଦିଅ।
ଓ ଭଙ୍ଗା ଟିଣ ଏତିକି ହବ? ଆଉ ଟିକେ ମାଗଣା ତ ମିଳୁଛି, କିଛି ଅସୁବିଧା ନାହିଁ ଯେ। ଚଳିବ ତ? ଆଉ ଟିକେ ଚଳିବ? ଆଉ ଦେବି?
ଟମାଟୋ ଚଟଣି
ତା ବାପା। କୁଆଡୁ କୁଆଡୁ ସବୁ ଆସୁଛନ୍ତି। ଚଳିବ? ଆଉ ଇଏ ୟାହା ଚଳିବ? ମଣିଷ କୁଆଡୁ କୁଆଡୁ ସବୁ ଆଉଛନ୍ତି, ମୋ ବେଳ କୋଉ ଭିତରେ ପଡୁଛନ୍ତି।
ସବୁ କଣ ଭଲ ଲାଗୁଛି? ସବୁ ଭାତ ଚିକେନ ଭଲ ଲାଗୁଛି।
କିଛି କହିବନି, ଥିବା ମନା କରିଛନ୍ତି, ପାଟି କରିବନି।
ଦାସ ବାବୁଙ୍କ ଭୋଜି ତ, ସେଥିପାଇଁ ଟିକେ ଜାକି ଦଉଛି। ଦାସ ବାବୁ ଆଜ୍ଞା।
ହଁ।
ଗୋଟେ କଥା କହିବି, ଟିକେ ଆସୁନାହାନ୍ତି। କଣ କହୁଥିଲି କି ଆଜ୍ଞା, କି ରୋଷେଇ, କି ଡାଲମା, ମନ ତୃପ୍ତ ହେଇଯାଉଛି। ଆତ୍ମା ତୃପ୍ତି।
ସତରେ ବଢିଆ ହେଇଛି। ହଇରେ, ତମେ ମାନେ କଣ ସବୁ କେହି କହୁନ ଡାଲି ଅଲଣା ଅଛି କି ଲୁଣିଆ ଅଛି କି ଭଲ ଅଛି? ହଁ, ତମେ ଚୁପଚାପ ବସି ଖାଉଛ।
ମୁଁ ତ ତମକୁ ସେ ଗୋଟିଏ କଥା କହୁଥିଲି ସେତେବେଳୁ, ହେଲେ ତମେ ତ ମନା କଲ କିଛି ପାଟିତୁଣ୍ଡ ନ କରିବା ପାଇଁ, ସେଥିପାଇଁ ଚୁପଚାପ କିନା ଖାଇ।